आज ही सब्सक्राइब करें और अपने पसंदीदा शोज का आनंद लें।
ହଁ ବଂଶୁ, କହ।
ମାମା, ମାମା, ୟାଙ୍କର
କ'ଣ ହେଇଛି? କ'ଣ ହେଇଛି ସମ୍ଭବଙ୍କର?
ୟାଙ୍କୁ ସାପ କାମୁଡ଼ି ଦେଇଛି ମାମା।
କ'ଣ?
ହଁ ମାମା, ତମେ କିନ୍ତୁ ଜମା ବି ଚିନ୍ତା କରନି। ବାପା ଠିକ୍ ସମୟରେ ୟାଙ୍କୁ ଆଣ୍ଟିଭେନମ୍ ଇଞ୍ଜେକ୍ସନ୍ ଦେଇ ଦେଇଛନ୍ତି, ସିଏ ଏବେ ଟିକେ ଠିକ୍ ଅଛନ୍ତି।
ଏଇଟା ହିଁ ଭବାନୀ ପାହାଡ଼ ସିଂହର ଅସଲ ରୂପ। ମୁଁ ତ ମୋ ନିଜ ଭିତରେ ନିଜକୁ ହଜେଇ ଦେଇଥିଲି, ନିଜ ପଛରେ ନିଜକୁ ଲୁଚେଇ ଦେଇଥିଲି। ଏବେ କିନ୍ତୁ ଏ ଭବାନୀ ପାହାଡ଼ ସିଂ ପୁଣି ଫେରି ଆସିବ ତା ଅସଲ ରୂପକୁ। ମଜା ଆସେ ସେ ଖେଳରେ, ସତରେ ବହୁତ ମଜା ଆସେ। ଯୋଉ ଖେଳରେ ଶତ୍ରୁକୁ ଜିତିବା ପାଇଁ ତା ସାଙ୍ଗରେ ମିତ୍ର ହେଇକି ରହିବାର ଅଭିନୟ କରିବାକୁ ପଡ଼େ, ଶତ୍ରୁର ଉପକାର କରିବା ବଦଳରେ ତାଠୁ ପ୍ରତିଶୋଧ ନିଆଯାଏ। ଆଉ ସେସବୁ କାମ ମୁଁ ବହୁତ ଭଲ ଭାବରେ କରି ଜାଣିଛି। ଯଦିଓ ଏସବୁ କରିବାଟା ଏତେ ସହଜ ନଥିଲା, କେଜାଣି କାହିଁକି କାମ ସବୁ ଧୀରେ ଧୀରେ ସୁରୁଖୁରୁରେ ହେଇଗଲା। ଆଉ ସେଥିପାଇଁ ମୁଁ ଧନ୍ୟବାଦ ଦେବି ସେ ଡକ୍ଟର ମିଶ୍ରକୁ। ମତେ ତ ମୋ ଛାଇ ବି ଡରେ। ତୁ ଆଉ ତୋ ଝିଅ ବଂଶୁ ମତେ ଡରିବା ଶିଖିନିଅ ପ୍ରିୟା, ନହେଲେ ବହୁତ ଡେରି ହେଇଯିବ। ତମ ମା ଝିଅ ଦି ଜଣଙ୍କ ଜୀବନର 12ଟା ବାଜିଯିବ। କାରଣ ସମୟ କାହାକୁ ଅପେକ୍ଷା କରେନି, ଘଣ୍ଟା କଣ୍ଟା ସବୁବେଳେ ଚାଲିଥାଏ। ଟିକ୍ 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 ଟିକ୍। ହ୍ୟାଲୋ।
ମ୍ୟାଡ଼ାମ୍, ଆପଣ ଯେଉଁ କାମ କହିଥିଲେ ସେଇଟା ତ ମୁଁ କରିଦେଲି, କିନ୍ତୁ ବଂଶୁ ସାମ୍ନାକୁ ସମ୍ଭବ ଚାଲି ଆସିଲା। ସେଥିପାଇଁ ସାପ ବଂଶୁ ବଦଳରେ ସମ୍ଭବକୁ କାମୁଡି ଦେଲା। ସେ ଝିଅଟାର ସାହସ ମାନିବାକୁ ପଡ଼ିବ ମ୍ୟାଡ଼ାମ୍, ନିଜେ ପାଟିରେ ଶୋଷି ଶୋଷି ସାପ ବିଷ ସବୁ ବାହାର କରିଦେଲା।
ଭଲ ହେଲା, ଯାହା ବି ହେଲା ବହୁତ ଭଲ ହେଲା। ଏମିତିରେ ବି ଆଜି ହେଉଛି ସାବିତ୍ରୀ ବ୍ରତ। ଆଜି ଭଳିଆ ପୁଣ୍ୟ ଦିନରେ ସାବିତ୍ରୀ ତା ସତ୍ୟବାନକୁ ବଞ୍ଚିବା ପାଇଁ ବିଷ ସବୁ ଶୋଷିବ ନା। ଠିକ୍ ଅଛି, ଫୋନ୍ ରଖ। ମୁଁ ତ ଏଇଟା ହିଁ ଚାହୁଁଥିଲି ବଂଶୁ। ମୁଁ ଚାହୁଁଥିଲି ଯେଉଁ ଭାବରେ ବି ହଉ ତୋ ଦେହକୁ ବିଷ ଯାଉ, ଆଉ ତାକୁ ରୋକିବା ପାଇଁ ତତେ ଆଣ୍ଟି ଭେନମ୍ ଇଞ୍ଜେକ୍ସନ୍ ନେବାକୁ ପଡ଼ୁ। ତାହେଲେ ତୁ ଧୀରେ ଧୀରେ ମରଣ ଆଡ଼କୁ ପାଦ ଦେବୁ। ଭବାନୀ କେବେ ବି ତା ଶତ୍ରୁକୁ କ୍ଷମା ଦିଏନି ବଂଶୁ। ବଞ୍ଚେଇ ରଖି ତା ସହିତ ଶତ୍ରୁତା ନ କରିକି ତାକୁ ବରଂ ଜୀବନରୁ ମାରିଦିଏ। ଆଉ ମତେ କିନ୍ତୁ ଶତ୍ରୁକୁ ଗୋଟେ ଥରରେ ହଠାତ୍ ମାରି ନ ଦେଇକି ତାକୁ ଛଟପଟ କରିକି ମାରିବାରେ ଆନନ୍ଦ ମିଳେ। ତୁ ବି ମରିବୁ ବଂଶ, କିନ୍ତୁ ହଠାତ୍ ନୁହେଁ, କିନ୍ତୁ ଆସ୍ତେ ଆସ୍ତେ ଛଟପଟ ହେଇକି।
ଆପଣ ଜମା ବି ଆଖି ବନ୍ଦ କରିବେନି ହେଲା। ଆମେ ସମସ୍ତେ ଏଇଠି ଅଛୁ, ଆପଣଙ୍କର କିଛି ବି ହବନି।
ଆରେ ଗୋଡ଼ ହଲାନି ରେ ସମ୍ଭବ, ଆରେ ଟିକେ ସ୍ଥିର ରହ।
ଶୁଣନ୍ତୁ, ମୁଁ କଣ କହୁଛି ଆପଣ ଶୁଣୁଛନ୍ତି ନା?
ବଂଶୁ, ତୁ ଗୋଟେ କାମ କର, ଘଣ୍ଟା ମୁଦି ଚେନ୍ ସବୁ କାଢିନେ କାଢି। ଭାସ୍କର, ତୁ ଟିକେ ପାଖ ହସ୍ପିଟାଲ ଫୋନ କଲୁ।
ହଁ ଭାଇ।
ଆଖି ଖୋଲନ୍ତୁ, ଆଖି ଆପଣ ଜମା ବି ବନ୍ଦ କରିବେନି। ଦେଖନ୍ତୁ, ଏଠି ଆମେ ସମସ୍ତେ ଅଛୁ, ଆପଣଙ୍କର କିଛି ବି ହବନି, କିଛି ହବନି ଆପଣଙ୍କର। ଆପଣ ଜାଣିଛନ୍ତି ନା, ଏଇଟା ହଉଛି ମୋ ପ୍ରଥମ ସାବିତ୍ରୀ। ଆଉ ଆପଣ ତ ମତେ କହିଥିଲେ ସାବିତ୍ରୀ ଦିନ ମତେ ବୁଲେଇବାକୁ ନେବେ, ବୁଲେଇବାକୁ ନେବେ ନା ମତେ? ଆପଣ ଏମିତି ଆଖି ବନ୍ଦ କରନ୍ତୁନି, ମୋ କଥା ଶୁଣନ୍ତୁ ପ୍ଲିଜ, ପ୍ଲିଜ।
କ'ଣ ହେଲା?
ଆଜ୍ଞା।
କ'ଣ ହେଲା?
ଭାଇ, ପାଖ ହସ୍ପିଟାଲକୁ ମୁଁ ଫୋନ୍ କରିଥିଲି, ବିଷ କାଟିବା ପାଇଁ ଯୋଉ ଆଣ୍ଟିଭେନମ୍ ଦରକାର ସେଟା ତାଙ୍କ ପାଖରେ ଷ୍ଟକ୍ରେ ନାହିଁ। କିନ୍ତୁ ମୁଁ ତାଙ୍କୁ କହି ସେ ମଗେଇଦେବେ, କିନ୍ତୁ ଅଧଘଣ୍ଟେ ସମୟ ଲାଗିବ ଭାଇ।
ଅଧଘଣ୍ଟେ? ଆରେ ଅଧଘଣ୍ଟେ ହେଲେ ତ ବହୁତ ଲେଟ୍ ହେଇଯିବ। ଆରେ ସାପଟା ବଡ଼ ବିଷାକ୍ତ ସାପଟା।
ଅଧଘଣ୍ଟେ?
ଅଧଘଣ୍ଟେ ଡେରି ହେଲେ ତ ବିଷ ୟାଙ୍କ ହାର୍ଟକୁ ବି ଆଟାକ୍ କରିଯିବ, ଆଉ ସେତେବେଳେ ବହୁତ ବଡ଼ ଗୋଟେ ଅସୁବିଧା ହେଇଯିବ। ନାଇଁ, ମୁଁ ସେଇଟା ହବାକୁ ଦେବିନି।
ମାମା, ଆପଣ ଟିକେ ଏଇଠିକି ଆସନ୍ତୁ।
ଆରେ ବିଷ, ଗୋଟେ କାମ କର, ଆମ୍ବୁଲାନ୍ସକୁ ଡାକ। ବଡିରେ ବିଷ ସ୍ପ୍ରେଡ୍ ହେବା ଆଗରୁ ଆମେ ସମ୍ଭବକୁ ହସ୍ପିଟାଲ ନେଇଯିବା।
ଆଜ୍ଞା।
ବଂଶୁ, ଏ ବଂଶୁ, ଆରେ ଇଏ କ'ଣ କରୁଛୁ? ଆରେ ମା, ସେମିତି କର ନା। ଆରେ ସାପଟା ବିଷାକ୍ତ ଅଛି, ବହୁତ ବଡ଼ ପ୍ରୋବ୍ଲେମ ହେଇଯିବ। ଏ ବଂଶୁ, ଆରେ।
ହଁ ବଂଶୁ, କହ।
ମାମା, ମାମା, ୟାଙ୍କର
କ'ଣ ହେଇଛି? କ'ଣ ହେଇଛି ସମ୍ଭବଙ୍କର?
ୟାଙ୍କୁ ସାପ କାମୁଡ଼ି ଦେଇଛି ମାମା।
କ'ଣ?
ହଁ ମାମା, ତମେ କିନ୍ତୁ ଜମା ବି ଚିନ୍ତା କରନି। ବାପା ଠିକ୍ ସମୟରେ ୟାଙ୍କୁ ଆଣ୍ଟିଭେନମ୍ ଇଞ୍ଜେକ୍ସନ୍ ଦେଇ ଦେଇଛନ୍ତି। ସିଏ ଏବେ ଟିକେ ଠିକ୍ ଅଛନ୍ତି, ଆଉ ତାଙ୍କୁ ଆମେ ଘରକୁ ବି ନେଇ ଆସିଲୁଣି।
କିନ୍ତୁ ବଂଶୁ।
ମାମା, ତମେ ଜମା ବି ବ୍ୟସ୍ତ ହୁଅନି। ଘରର ସମସ୍ତେ ଏଠି ଅଛନ୍ତି, ଆଉ ଆମେ ସମସ୍ତେ ବି ଘରକୁ ପଳେଇ ଆସିଲୁଣି। କିନ୍ତୁ ତମେ ଏବେ ଅଂଶୁ ପାଖରେ ରହିବାଟା ନିହାତି ଦରକାର। ଆଉ ହଁ, ତାର ସର୍ଜରୀ ପରେ ସେ କେମିତି ଅଛି ଟିକେ ଫୋନ୍ କରିକି ମୋତେ ଯେମିତି ବି ହଉ ଜଣେଇଦେବ। ହଉ ମାମା, ମୁଁ ଏବେ ଫୋନ୍ ରଖୁଛି।
ଗୋଟେ ମିନିଟ୍, ମୋ କଥା ଟିକେ ଶୁଣ। ଦେଖରେ ମା, ଏମିତି ଗୋଟେ କଥା ଶୁଣିଲା ପରେ ମୋ ମନଟା ଜମା ବି ଭଲ ଲାଗୁନି। ମୁଁ ସାଙ୍ଗେ ସାଙ୍ଗେ ତୋ ପାଖକୁ ଆସୁଛି।
ନାଇଁ ମାମା, ତମେ ବୁଝୁନ କାହିଁକି? ତମେ ଏବେ ଅଂଶୁ ପାଖରେ ରହିବାଟା ନିହାତି ଜରୁରୀ। ଆଉ ତା ଅପରେସନ୍ ହେଇସାରିଲା ପରେ ସେ କେମିତି ଅଛି ମୋତେ ଟିକେ ଫୋନ୍ କରିକି ଯେମିତି ବି ହଉ ଜଣେଇଦେବ। ହଉ, ରଖୁଛି ମୁଁ ଏବେ।
ସିଷ୍ଟର, ଅଂଶୁର ଅପରେସନ୍ ହେଲା ବେଳକୁ କେତେବେଳେ ହବ?
ଡକ୍ଟର ତ ଏଯାଏଁ ଆସିନାହାନ୍ତି, ତଥାପି ପାଖାପାଖି 5ଟା ବେଳ ହେଇଯିବ।
ସେ କଥା କ'ଣ କି, ମୋର ଗୋଟେ ଜରୁରୀ କାମ ଅଛି, ସେଥିପାଇଁ ମୋତେ ଟିକେ ବାହାରକୁ ଯିବାକୁ ପଡ଼ିବ। ମୁଁ 5ଟା ସୁଦ୍ଧା ପଳେଇ ଆସିବି। ତମେ ଟିକେ ସେତିକି ସମୟ ମୋ ଝିଅ ଅଂଶୁ ପାଖରେ ଥିବ।
ହଁ, ଠିକ୍ ଅଛି, 5ଟା ପୂର୍ବରୁ ଫେରି ଆସିବି।
ଉଷା ମ୍ୟାଡ଼ାମ ମୋତେ କ'ଣ ବଂଶୁ ଆଉ ସମ୍ଭବ ସହିତ ଦେଖା କରେଇଦେବେ?